ବାରୁଣୀ ସ୍ନାନରେ ଶେଷ ହୋଇଛି ଆଠଗଡ଼ ଗଡ଼ଜାତ ଦୋଳ ପର୍ବ। କଖଡ଼ି କଳିଗଙ୍ଗା ମହାନଦୀର ବାରୁଣୀ ବୁଡ଼ ପକାଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଶ୍ରଦ୍ଧାଳୁମାନେ ନାରାୟଣୀ ମନ୍ଦିର ନିକଟରେ ହରିହର ଭେଟ ଦର୍ଶନ କରିଛନ୍ତି। ଅଷ୍ଟଶମ୍ଭୁମାନେ ଫଗୁ ଦଶମୀରୁ ବୁଲି ବୁଲି ଚାଚେରୀ ଭୋଗ ଖାଉଥିଲେ ଆଉ ବାରୁଣୀରେ ହରିହର ଭେଟ ହୋଇ ଯାତ୍ରା ସମାପନ ହୋଇଥିଲା। ବିଶ୍ୱାସ ରହୁଛି, ଏହି ହରିହର ଭେଟ ଦେଖିବା ସହିତ ବାରୁଣୀରେ ବୁଡ଼ ପକାଇଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଏନେ ଦୂରଦୂରାନ୍ତରୁ ଛୁଟି ଆସିଥିଲେ ବହୁ ଶ୍ରଦ୍ଧାଳୁମାନେ। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ବାରୁଣୀ ସ୍ନାନରେ ଶେଷ ହୋଇଛି ଆଠଗଡ଼ ଗଡ଼ଜାତ ଦୋଳ ପର୍ବ। କଖଡ଼ି କଳିଗଙ୍ଗା ମହାନଦୀର ବାରୁଣୀ ବୁଡ଼ ପକାଇଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଶ୍ରଦ୍ଧାଳୁମାନେ ନାରାୟଣୀ ମନ୍ଦିର ନିକଟରେ ହରିହର ଭେଟ ଦର୍ଶନ କରିଛନ୍ତି। ଅଷ୍ଟଶମ୍ଭୁମାନେ ଫଗୁ ଦଶମୀରୁ ବୁଲି ବୁଲି ଚାଚେରୀ ଭୋଗ ଖାଉଥିଲେ ଆଉ ବାରୁଣୀରେ ହରିହର ଭେଟ ହୋଇ ଯାତ୍ରା ସମାପନ ହୋଇଥିଲା। ବିଶ୍ୱାସ ରହୁଛି, ଏହି ହରିହର ଭେଟ ଦେଖିବା ସହିତ ବାରୁଣୀରେ ବୁଡ଼ ପକାଇଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ। ଏନେ ଦୂରଦୂରାନ୍ତରୁ ଛୁଟି ଆସିଥିଲେ ବହୁ ଶ୍ରଦ୍ଧାଳୁମାନେ। ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।